ଓଡ଼ିଶାରେ ନାହିଁ ବ୍ଲାକ୍ ଫଙ୍ଗସ୍। ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ଦେଖାଯାଇ ନାହିଁ। ଆମ ନଜରକୁ ଓଡ଼ିଶାରେ କୋଭିଡ ରୋଗୀଙ୍କ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସ୍ ଆସିନାହିଁ। ଏହା କହିଛନ୍ତି କୋଭିଡ ବୈଷୟିକ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା। ପୋଷ୍ଟ କୋଭିଡ ରୋଗୀ ଗୁଜରାଟ ଏବଂ ଦିଲ୍ଲୀରେ ବ୍ଲାକ୍ ଫଙ୍ଗସ୍ରେ ଆକ୍ରାନ୍ତ ହେଉଛନ୍ତି। ଏସ୍ସିବିକୁ ସ୍ଥାନାନ୍ତର ହେଉଥିବା ରୋଗୀଙ୍କ ଭିତରେ ବ୍ଲାକ୍ ଫଙ୍ଗସ୍ ନାହିଁ, ଅନ୍ୟ ରୋଗରେ ବ୍ଲାକ୍ ଫଙ୍ଗସ୍ ଅଛି। ଏନେଇ ଡାକ୍ତର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଦିଲ୍ଲୀ ଏବଂ ଗୁଜରାଟରେ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋରମାଇକୋସିସ୍ରେ ପୀଡ଼ିତ ଏକାଧିକ ବ୍ୟକ୍ତି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଷ୍ଟେରଏଡ୍ ଡ୍ରଗ୍ସର ଅଧିକ ବ୍ୟବହାର ଯୋଗୁଁ ସେମାନେ ବ୍ଲାକ୍ ଫଙ୍ଗସର ଶିକାର ହୋଇଥାନ୍ତି। ଅନିୟନ୍ତ୍ରିତ ଡାଇବେଟିସ୍ ଏବଂ ଇମ୍ୟୁନି ସିଷ୍ଟମ ଦୁର୍ବଳ ଥିବା ଲୋକଙ୍କୁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣର ଅଧିକ ସମ୍ଭାବନା ବା ଆଶଙ୍କା ରହିଥାଏ।
ଅନେକ ଲୋକ ଯୋଉମାନେ କି କୋଭିଡ ଆକ୍ରାନ୍ତରୁ ମୁକ୍ତ ହେଲେଣି, ସେମାନଙ୍କ ପାଖରେ ଗୋଟେ ଫଙ୍ଗଲ ଇନଫେକ୍ସନ ଦେଖାଯାଉଛି, ଯାହାକୁ କି ମ୍ୟୁକର ମାଇକୋସିସ୍ କୁହାଯାଏ। ଆମେ ଡାଇବେଟିସ୍ ରୋଗୀମାନଙ୍କ ପାଖରେ ସେଇ ମ୍ୟୁକର ମାଇକୋସିସ୍ ଦେଖିଛେ। ଯୋଉମାନେ ଟ୍ରାନ୍ସପ୍ଲାଣ୍ଟ ରେସିପିଏଣ୍ଟ ବା ନୂଆ କିଡନୀ ବା ନୂଆ ଅଙ୍ଗ ପ୍ରତ୍ୟାରୋପଣ ରୋଗୀ, ତା ଛଡା ହୃଦରୋଗୀ, ଶ୍ୱାସ ରୋଗୀ, କ୍ୟାନ୍ସର ରୋଗୀ ଆଉ ଉଚ୍ଚ ଡାଇବେଟିସ୍, ରକ୍ତଚାପ, ଏମାନଙ୍କ ପାଖରେ ଏଇ ପ୍ରକାର ଇନଫେକ୍ସନ ପୂର୍ବରୁ ଦେଖାଦେଇଥିଲା। କିନ୍ତୁ ଏଇ ଯୋଉ ପୋଷ୍ଟ କୋଭିଡ ବା ଲଙ୍ଗ କୋଭିଡ ପେସେଣ୍ଟ ମାନଙ୍କ ପାଖରେ ବର୍ତ୍ତମାନ ସାଧାରଣତଃ ଗୁଜୁରାଟ ଆଉ ମହାରାଷ୍ଟ୍ରରେ ଅନେକ ରୋଗୀଙ୍କ ପାଖରେ ଏଇ ଇନଫେକ୍ସନ ଦେଖାଦେଇଛି, ଯୋଉଟା କି ରୋଗ ପ୍ରତିରୋଧକ ଶକ୍ତି କମ ଥିବା ଲୋକଙ୍କ ପାଖରେ ଦେଖାଦିଏ। ଏହି ଇନଫେକ୍ସନ ସାଧାରଣତଃ ଆଖି, ନାକ ଆଉ ଆମର ମସ୍ତିଷ୍କକୁ ଆକ୍ରାନ୍ତ କରିଥାନ୍ତି ଆଉ ଅନେକ ସେଥିରେ ଦୃଷ୍ଟି ଶକ୍ତି ହରାଇବାର ମଧ୍ୟ ସମ୍ଭାବନା ଥାଏ। କିନ୍ତୁ ଓଡିଶାର ଯୋଉ ପୋଷ୍ଟ କୋଭିଡ ରୋଗୀ, ଯୋଉମାନଙ୍କୁ ଆମେ ଏସସିବି ମେଡିକାଲ କଲେଜରେ ଫଲୋ ଅପ୍ କରୁଛୁ ବା ଟ୍ରିଟମେଣ୍ଟ କରୁଛୁ, ସେମାନଙ୍କ ପାଖରେ ବ୍ଲାକ୍ ଫଙ୍ଗସ ବା ମ୍ୟୁକର ମାଇକୋସିସର କୌଣସି ଇନସିଡେନ୍ସ ଆମ ନଜରରେ ଆସିନି। କିନ୍ତୁ ଦେଶର ଅନ୍ୟ ପ୍ରାନ୍ତରୁ ରୋଗୀଙ୍କର ଖବର ଆସିଛି। ତ ଆମେ ସତର୍କ ରହିବା ଦରକାର ଏଇ ପ୍ରକାର ଇନଫେକ୍ସନ ପାଇଁ, ସ୍ପେଶାଲି ଯୋଉମାନେ କୋଭିଡ ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି ଆଉ କିଛି ପୋଷ୍ଟ କୋଭିଡ ଲକ୍ଷଣ ରଖିଛନ୍ତି, ସେମାନେ ନିହାତି ଭାବରେ ସତର୍କ ହବା କଥା। ଯଦି ମୁଣ୍ଡ ବିନ୍ଧା, ଆଖି ଦେଖିବାରେ କିଛି କଷ୍ଟ ବା ନାକ ବନ୍ଦ ହବା ବା ଆଖି ଫୁଲିବା ଏମିତି ଲକ୍ଷଣ ଦେଖନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣ ଡାକ୍ତରଙ୍କୁ ଯୋଗାଯୋଗ କରିବେ। ଗୋଟେ ବଡ ଜାଗା, ସେଠି କିଏ ଡାକ୍ତର ଦେଖିଛନ୍ତି, କିଏ ଦେଖିନାହାନ୍ତି, କୋଉ ସେଣ୍ଟରରେ ରିପୋର୍ଟ ହେଇଛି, ଏଯାଏଁ ତ ପବ୍ଲିକେସନ ଆମ ନଜରକୁ ଆସିନି ଓଡିଶାରୁ। ଆଉ ଆମ ଏସସିବି ମେଡିକାଲ କଲେଜରେ ଆମେ ଏଇ ପ୍ରକାର ପେସେଣ୍ଟ ଅନ୍ୟ ରୋଗ ସହ ଦେଖିଛୁ, କିନ୍ତୁ ପୋଷ୍ଟ କୋଭିଡ ରୋଗ ସହ ଏଯାଏଁ ଆମ ନଜରରେ ଆସିନି।
ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ଦେଖାଯାଏ ନାହିଁ, ଏ ଖବର ସେହିମାନଙ୍କୁ ଟିକେ ଆଶ୍ୱସ୍ତ କରିବ କି ଯେଉଁମାନେ ଏବେ କୋଭିଡ ସଂକ୍ରମିତ ହୋଇକି ଚିକିତ୍ସିତ ହେଉଛନ୍ତି?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଯେତେବେଳେ ମ୍ୟୁକର ମାଇକୋସିସ୍ ବା ଫଙ୍ଗାଲ ଇନଫେକ୍ସନ ଇଏ ଗୋଟେ ନୂଆ କଥା ନୁହଁ, ପୁରୁଣା ରୋଗ ଗୋଟେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଯୋଉମାନେ କୋଭିଡ ରୁ ସୁସ୍ଥ ହଉଛନ୍ତି ବା ସୁସ୍ଥ ହେବା ପରେ ତାଙ୍କର ଯୋଉ ଫଙ୍ଗାଲ ଇନଫେକ୍ସନ ମ୍ୟୁକର ମାଇକୋସିସ୍ ହଉଛି, ଯୋଉଭଳି ଭାବରେ ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ରରେ, ସେ ମାରାତ୍ମକ ହେଇଯାଉଛି ଏବଂ ଜୀବନ ନଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡିଶାରେ ମ୍ୟୁକର ମାଇକୋସିସ୍ ଦେଖାଯାଇ ନାହିଁ, ଯାହା ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା, ଏସସିବିର ମେଡିସିନ ବିଭାଗ ମୁଖ୍ୟ ସୂଚନା ଦେଇଛନ୍ତି। ବିଶେଷ ଭାବେ ହୃଦରୋଗୀ, ଶ୍ୱାସରୋଗୀ ବା ଯୋଉମାନେ ପୂର୍ବରୁ କିଡନୀ ବା ଅଙ୍ଗ ପ୍ରତିରୋପଣ କରୁଥିଲେ, ତାଙ୍କ ନିକଟରେ ମ୍ୟୁକର ମାଇକୋସିସ୍ ଯୋଉ ଫଙ୍ଗାଲ ଇନଫେକ୍ସନ ଟା ଦେଖାଯାଏ, ଯୋଉ ବ୍ଲାକ୍ ଫଙ୍ଗସ ବୋଲି ଆମେ କହୁଛେ। କିନ୍ତୁ ବର୍ତ୍ତମାନ କୋଭିଡ ରୋଗୀ ଯୋଉମାନେ ସୁସ୍ଥ ହୋଇଛନ୍ତି ଓଡିଶାରେ, ସେମାନଙ୍କ କ୍ଷେତ୍ରରେ ଦେଖାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ବିଭୂତି, ଏ ନେଇ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହୁଛି କି? ନିର୍ଦ୍ଦିଷ୍ଟ ରାଜ୍ୟମାନଙ୍କରେ କାହିଁକି ବ୍ଲାକ୍ ଫଙ୍ଗସ୍ ଦେଖିବାକୁ ମିଳୁଛି, ଅନ୍ୟ ରାଜ୍ୟମାନଙ୍କରେ କାହିଁକି ନୁହେଁ?
ଦେଖନ୍ତୁ, ଇଏ ରିସର୍ଚ୍ଚ ସ୍ତରରେ ତ ନିଶ୍ଚିତ ରୂପେ ଅଛି, କିନ୍ତୁ ଯାହା ଡାକ୍ତରଙ୍କ ପରାମର୍ଶ ହଉଛି ଯେ ଯୋଉମାନେ ସୁସ୍ଥ ହଉଛନ୍ତି ସେମାନଙ୍କର ଯଦି କୌଣସି ମୁଣ୍ଡବିନ୍ଧା ହେଲା, ଦେଖିବାରେ କଷ୍ଟ ହେଲା, ନାକ ବନ୍ଦ ହେଲା ବା ଆଖି ଫୁଲିଲା, ତାହେଲେ ସେମାନେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। କାହିଁକି ନା ବ୍ଲାକ୍ ଫଙ୍ଗସ ଏଭଳି ଏକ ମାରାତ୍ମକ ଯିଏକି ଦୃଷ୍ଟି ଶକ୍ତି ହରାଇ ଦେଇଥାଏ ଏବଂ ଜୀବନ ମଧ୍ୟ ନେଇଯାଇଥାଏ। ତେଣୁ ଇଏ ଆଖି, ନାକ, ମସ୍ତିଷ୍କକୁ ଆକ୍ରାନ୍ତ କରିଥାଏ।
ତେଣୁ ଓଡ଼ିଶାରେ ଯଦିଓ ଯୋଉ ବ୍ଲାକ୍ ଫଙ୍ଗସ ଦେଖାଯାଇ ନାହିଁ, କିନ୍ତୁ ସମସ୍ତେ ଏଥିପାଇଁ ସତର୍କ ରହିବାକୁ ବିଶେଷଜ୍ଞ ପରାମର୍ଶ ଦଉଛନ୍ତି। ଏବଂ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲାକ୍ ଫଙ୍ଗସ ନ ଆସିବା ନିଶ୍ଚିତ ରୂପେ ଗୋଟେ ଖୁସି କଥା, କିନ୍ତୁ ଏ ପାଇଁ ଆମେ ସମସ୍ତେ ସତର୍କ ରହିବା ଦରକାର। ବିଶେଷ ଭାବେ ଯୋଉମାନେ କୋଭିଡରେ ଆକ୍ରାନ୍ତ ହଉଛନ୍ତି ବା କୋଭିଡରୁ ସୁସ୍ଥ ହଉଛନ୍ତି, ସେମାନେ ମ୍ୟୁକର ମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ ପାଇଁ କିଭଳି ଆକ୍ରାନ୍ତ ନ ହେବେ ସେଥିପାଇଁ ସତର୍କ ରହିବା କଥା। ଏବଂ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିପୋର୍ଟିଂ ନାହିଁ ବ୍ଲାକ୍ ଫଙ୍ଗସର, ଯାହା ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ସ୍ପଷ୍ଟ କରିଛନ୍ତି।
ବିଭୂତି, ଖାସ କରିକି ସଂକ୍ରମିତଙ୍କ ଭିତରେ ଗୋଟେ ଭୟର କାରଣ ରହିଥିଲା। ଅନେକ ଯେଉଁ ସଂକ୍ରମିତ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି କରୋନାରେ, ତାଙ୍କ ଭିତରେ ଗୋଟେ ଭୟ ଜାତ ହୋଇଥିଲା ଯେ ଆମେ ମଧ୍ୟ ବ୍ଲାକ୍ ଫଙ୍ଗସର ଶିକାର ହେବାନି ତ? ଇଏ ପ୍ରଶ୍ନ ତାଙ୍କ ମନକୁ ଆନ୍ଦୋଳିତ କରୁଥିଲା। କିନ୍ତୁ ଏହି ଖବର ଅନ୍ତତଃ ପକ୍ଷେ ଟିକେ ଆଶ୍ୱସ୍ତ ସେଇମାନଙ୍କୁ ଦେବ ଯେଉଁମାନେ ବ୍ଲାକ୍ ଫଙ୍ଗସକୁ ନେଇକି ଆତଙ୍କିତ ଥିଲେ।
ନିଶ୍ଚିତ ରୂପେ, କାହିଁକିନା ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବ୍ଲାକ୍ ଫଙ୍ଗସ ଚିହ୍ନଟ ହେଇନାହିଁ, ଇଏ ସେମାନଙ୍କୁ ଆଶ୍ୱସ୍ତ କରିବ ଯୋଉମାନେ କୋଭିଡରେ ଆକ୍ରାନ୍ତ ହଉଛନ୍ତି ବା ଯୋଉମାନେ ସୁସ୍ଥ ହେଇଯାଇଛନ୍ତି। ଏବଂ ବିଶେଷ ଭାବେ ବ୍ଲାକ୍ ଫଙ୍ଗସ ଯେହେତୁ ସୁସ୍ଥ ହେଇଯିବା ପରେ, କୋଭିଡରୁ ଭଲ ହେବା ପରେ ଆକ୍ରାନ୍ତ କରୁଛି, ସେ ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ଦିଲ୍ଲୀ ହଉ, ସେଭଳି ରାଜ୍ୟରେ ବିଶେଷ ଭାବେ ଦେଖାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲାକ୍ ଫଙ୍ଗସ ବା ମ୍ୟୁକରମାଇକୋସିସ୍ ଓଡ଼ିଶାରେ ଦେଖାଯାଇ ନାହିଁ ଏ ଫଙ୍ଗାଲ ଇନଫେକ୍ସନ। କିନ୍ତୁ ଏ ଫଙ୍ଗାଲ ଇନଫେକ୍ସନ ବିଗତ ଦିନରେ ଯେତେବେଳେ କୋଭିଡ ବ୍ୟତୀତ ଅନ୍ୟ କଥା ଆମେ କହିବା, ପୂର୍ବରୁ ଯୋଉମାନେ ହୃଦରୋଗୀ ଥିଲେ, ଶ୍ୱାସ ରୋଗୀ ଥିଲେ ବା କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦେଖାଯାଇଛି। କିନ୍ତୁ ଏହା କେବଳ କୋଭିଡ କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଦେଖାଯାଇ ନାହିଁ।
ବିଭୂତି, ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ କ୍ଷେତ୍ରରେ ଆଗୁଆ ପଦକ୍ଷେପ ସବୁ ନିଆଯାଉଛି କୋଭିଡ ମୁକାବିଲା ଦିଗରେ। ଆମେ ଆଶା କରିପାରିବା ବର୍ତ୍ତମାନ ଯେଉଁ ବ୍ଲାକ୍ ଫଙ୍ଗସ କଥା କୁହାଯାଉଛି, ଓଡ଼ିଶାରେ କେମିତି ଏମିତି କେସେସ୍ ନ ଆସିବ ସେ ନେଇ ମଧ୍ୟ ରାଜ୍ୟ ସରକାର ଆଗାମୀ ଦିନରେ ତର୍ଜମା କରିବେ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଇଏ ଗୋଟେ ଟିମ୍, ଡାକ୍ତରୀ ଟିମ୍ ମଧ୍ୟ ଏହାର ରିସର୍ଚ୍ଚ ଚଲେଇଛନ୍ତି ଯେ କୋଉମାନଙ୍କୁ ବ୍ଲାକ୍ ଫଙ୍ଗସ ହଉଛି, କୋଉମାନେ ଏଥିରେ ଆକ୍ରାନ୍ତ ହଉଛନ୍ତି ଯୋଉ କୋଭିଡରୁ ସୁସ୍ଥ ହଉଛନ୍ତି। ତେଣୁ ଆମେ ଆଶା କରିବା ନିଶ୍ଚିତ ରୂପେ ସରକାରୀ ସ୍ତରରେ ଏହାର ଗୋଟେ ପଦକ୍ଷେପ ନିଆଯିବ ଯେ ଯୋଉମାନେ କିଭଳି ଓଡ଼ିଶାରେ ବ୍ଲାକ୍ ଫଙ୍ଗସ ରୋଗୀ ନହେବେ ବା ଯୋଉମାନେ ବ୍ଲାକ୍ ଫଙ୍ଗସ ହେବେ ସେମାନଙ୍କୁ ତୁରନ୍ତ କିଭଳି ଟ୍ରିଟମେଣ୍ଟ କରାଯିବ ବା ତାଙ୍କ ଜୀବନ ରକ୍ଷା କରିହବ, ସେ ନେଇ ନିଶ୍ଚିତ ରୂପେ ସରକାରୀ ସ୍ତରରେ ଉଦ୍ୟମ କରାଯିବ। ତେଣୁ ଏ ପାଇଁ ଯଦିଓ କୌଣସି ପ୍ରକାର ଲକ୍ଷଣ କେହି ଦେଖୁଛନ୍ତି କୋଭିଡରୁ ସୁସ୍ଥ ହେବା ପରେ, ଯୋଉଭଳି ଭାବରେ ବ୍ଲାକ୍ ଫଙ୍ଗସ ବା ମ୍ୟୁକରମାଇକୋସିସ୍ ସିରିୟସ କରୁଛି ରୋଗୀଙ୍କୁ ବା ତାଙ୍କ ଜୀବନ ନଉଛି ବା ଦୃଷ୍ଟି ଶକ୍ତି ହରଉଛି, ତେଣୁ ଏ କ୍ଷେତ୍ରରେ ସମସ୍ତେ ସତର୍କ ରହିବା ଦରକାର।
ଏ କ୍ଷେତ୍ରରେ ସମସ୍ତେ ସତର୍କ ହେବେ ଆଶା କରିପାରିବା, କାରଣ ବର୍ତ୍ତମାନ ଗୁଜୁରାଟ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଅନେକ ଏଭଳି କେସେସ୍ ସବୁ ସାମ୍ନାକୁ ଆସୁଛି, ଯାହା ଅନ୍ତତଃ ପକ୍ଷେ କୋଭିଡ ରୋଗୀଙ୍କ ଭିତରେ ଗୋଟେ ଆତଙ୍କର ବାତାବରଣ ତିଆରି କରିଛି। ଯେହେତୁ ଓଡ଼ିଶାରେ ବ୍ଲାକ୍ ଫଙ୍ଗସର କେସ୍ ଆସିନାହିଁ, ଇଏ ଗୋଟେ ଆଶ୍ୱସ୍ତିକର ଖବର ହୋଇପାରେ। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।